ରାଜପଥରେ ଓଲଟି ପଡ଼ିଲା କାର, ଜଣେ ମୃତ, ଚାରି ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର କଟିପୋଲ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଗଲା କାର। ଜଣେ ମହିଳାଙ୍କ ସମେତ ଚାର ଗୁରୁତର। ସମସ୍ତ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ବସ୍ତା ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରୁ ଭୋଗରାଇ ଫେରୁଥିବା ବେଳେ ହୋଇଛି ଦୁର୍ଘଟଣା। ସମସ୍ତ ଗୁରୁତର ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। 2 ଦିନ ହେବ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର ଆସୁନାହାନ୍ତି, ସେବା ଠପ୍। 2 ଦିନ ହେବ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ରୋଗୀ ସେବା ବ୍ୟାହତ ହୋଇଛି। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ 2 ବର୍ଷ ହେବ ନିୟମିତ ଡାକ୍ତର ନଥିବା ବେଳେ ଡେପୁଟେସନରେ ଡାକ୍ତର ଅନ୍ୟ ଡାକ୍ତରଖାନାରୁ ଯିବା ଆସିବା କରି ସେବା କରୁଛନ୍ତି। ତେବେ ଗତ 2 ଦିନ ହେବ ଏଠାକୁ ଡେପୁଟେସନରେ ଥିବା ଡାକ୍ତର ଆସୁନଥିବା ଯୋଗୁଁ ରୋଗୀ ସେବା ଏବେ ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚମ୍ପୁଆ ଉପଖଣ୍ଡ ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜର ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ଲାଙ୍ଗପଡ଼ାରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଚନ୍ଦାହାଣ୍ଡି, 9/2/2025। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଲଙ୍ଗାପଡ଼ା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଏକତ୍ର ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରେ ପୂଜା ଅର୍ଚ୍ଚନା କରି କଳସରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ପରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ଏହି ପୂଜା ରବିବାର ଦିନଠାରୁ ଆରମ୍ଭ ହୋଇ ବୁଧବାର ଦିନ ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି। ସୂର୍ଯ୍ୟ ମନ୍ଦିରରୁ ଖସିପଡ଼ି ମହିଳା ଗୁରୁତର। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖସିପଡ଼ି ମହିଳା ପର୍ଯ୍ୟଟକ ଗୁରୁତର। ଆଜି ଅପରାହ୍ନରେ ନିଜ ପରିବାର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ ଆସିଥିବା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର 40 ବର୍ଷୀୟା ମହିଳା ପର୍ଯ୍ୟଟକ ପି ରାଧା କୁଲିପାଟି ଆଜି ଅପରାହ୍ନରେ ମନ୍ଦିରର ନାଟ୍ୟ ମଣ୍ଡପ ପାହାଚରୁ ଖସିପଡ଼ି ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଛି। କୋଣାର୍କ ଅଗ୍ନିଶମ କେନ୍ଦ୍ର ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରିବା ପରେ ଗୋପରୁ ଆଇଆଇସିଙ୍କୁ ବିଦାୟ ଦେଇ ଭାବବିହ୍ୱଳ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ଛିଞ୍ଚା ଯାଇ ଆଖିରେ ଲୁହ ଭରି କର୍ମଚାରୀମାନେ ଥାନା ଅଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା।
ଆଜି ସୋର ଥାନାରୁ ବିଦାୟ ନେଉଛନ୍ତି, କ'ଣ କହିବେ?
ନାଇଁ, ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିରଋଣୀ ହେଇକି ରହିବି। ଆଉ ଆଜିର ଏଇ ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ସବୁ କରିଥିଲେ, ତା ଦେହରେ ମୁଁ ବହୁତ